ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ବାଲେଶ୍ୱର ଖବର। ପ୍ରଫେସରଙ୍କ ଗୁଳିମାଡ଼ରେ ବ୍ୟବସାୟୀ ଆହତ। ଶନିବାର ଦିନ ସନ୍ଧ୍ୟାରେ ଲକ୍ଷ୍ମଣ ବେହେରା ନାମକ ଜୈନିକ ପ୍ରଫେସରଙ୍କ ଅତର୍କିତ ଗୁଳିମାଡ଼ରେ ଆନନ୍ଦ ସିଂ ନାମକ ଜଣେ ବ୍ୟବସାୟୀ ଗୁରୁତର ଭାବେ ଆହତ ହୋଇଥିବା ଖବରରୁ ଜଣାପଡ଼ିଛି। ଘଟଣାର ସବିଶେଷ ବିବରଣୀରୁ ଯାହା ଜଣାପଡ଼ିଛି ଯେ ବାଲେଶ୍ୱର ଗଡ଼ଗଡ଼ିଆ ଛକସ୍ଥିତ ସଞ୍ଜୟ ହ୍ୱାଇଟ୍ସ ନାମକ ଏକ ଆପାର୍ଟମେଣ୍ଟରେ ଏହି ଦୁଇ ଜଣ ଅଲଗା ଅଲଗା ଦୁଇଟି ଗୃହ ମଧ୍ୟରେ ରହିଆସୁଥିଲେ। ମାତ୍ର ପ୍ରତ୍ୟହ ନିଜ ନିଜର ଗାଡ଼ି ପାର୍କିଂକୁ କେନ୍ଦ୍ର କରି ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ, ବଚସା ଏବଂ ଝଗଡ଼ାଝାଟି ଲାଗି ରହୁଥିଲା। ଶନିବାର ସନ୍ଧ୍ୟାରେ ବ୍ୟବସାୟୀ ଆନନ୍ଦ ସିଂ ତାଙ୍କ ପାଇଁ ଉଦ୍ଦିଷ୍ଟ ସ୍ଥାନରେ ନିଜର ଗାଡ଼ିକୁ ରଖି ଚାଲିଯାଇଥିଲେ। ମାତ୍ର କିଛି ସମୟ ପରେ ପ୍ରଫେସର ଲକ୍ଷ୍ମଣ ବେହେରା ଆସି ଡ୍ୟୁଟିରେ ଥିବା ନିରାପତ୍ତା ରକ୍ଷୀଙ୍କୁ ସେଠାରୁ ଗାଡ଼ି ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ନିରାପତ୍ତା ରକ୍ଷୀ ଏ ସମ୍ପର୍କରେ ଆନନ୍ଦଙ୍କୁ ଜଣାଇବାରୁ ସେ ଆସି ପ୍ରଫେସରଙ୍କ ସହ କଥା ହେଉଥିବା ସମୟରେ ଦୁହିଁଙ୍କ ମଧ୍ୟରେ କିଛି ସମୟ ପାଇଁ ବଚସା ଲାଗି ରହିବାରୁ ପ୍ରଫେସର ହଠାତ୍ ଏକ ବନ୍ଧୁକ ତାଙ୍କ ପକେଟରୁ ବାହାର କରି ଆନନ୍ଦ ସିଂଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଉକ୍ତ ଗୁଳିଟି ଆନନ୍ଦ ସିଂଙ୍କ ଛାତିରେ ଖୁବ୍ ଜୋରରେ ବାଜିବାରୁ ସେ ଚିତ୍କାର କରି କିଛି ବାଟ ଦୌଡ଼ି ତଳେ ପଡ଼ିଯାଇଥିଲେ। ପରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପ୍ରଫେସର ଲକ୍ଷ୍ମଣ ବେହେରାଙ୍କୁ ତାଙ୍କ ଫ୍ଲାଟ୍ରୁ ଗିରଫ କରି ଥାନାକୁ ନେବା ସହ ଗୁରୁତର ଆହତ ଆନନ୍ଦ ସିଂଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିବା ପୁଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବାଲେଶ୍ୱରରୁ ଆମ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।